ନମସ୍କାର, ମୋ ନାଁ ମନୀଷା ବେହେରା। ଆମେ କେନ୍ଦ୍ରାପଡ଼ା ଟିମ୍ରୁ ଆସିଛୁ ଖେଳିବା ପାଇଁ। ଆମେ ବହୁତ ପ୍ରସ୍ତୁତ ଅଛୁ, ବହୁତ ଚେଷ୍ଟା ବି କରୁଛୁ ଜିତିବା ପାଇଁ। ଭୁବନେଶ୍ୱର ସହିତ ମ୍ୟାଚ୍ ଅଛି। ହଁ, ବହୁତ ଭଲ ଲାଗୁଛି। ସମସ୍ତଙ୍କ ଉତ୍ସାହ ଦେଖି ଭଲ ଲାଗୁଛି। ମୁଁ ଚାହୁଁଛି ସମସ୍ତେ ଲେଡ଼ିଜ୍ ମାନେ ଆସନ୍ତୁ ଆମ ମ୍ୟାଚ୍ ଦେଖିବା ପାଇଁ। ଆଉ ଏଇଠି ଗୋଟେ ଭଲ, ମୁଁ ତାଙ୍କୁ ଅନୁରୋଧ କରିବି ଖେଳ ପାଇଁ କିଛି କରିବା ପାଇଁ।
ଏମ୍ ଅର୍ଜୁନ, ଭଞ୍ଜନଗର, ପଞ୍ଚମ ମରାଠା ଟ୍ରଫିର ଆୟୋଜକ। ଆମେ ତ ବହୁତ ଉତ୍ସାହିତ ଅଛୁ ପିଲାମାନଙ୍କର ଏନକରେଜ୍ ପାଇଁ ଆଉ ନୂଆ ପିଲାମାନେ ବାହାର ଖେଳିବା ବାହାରିବା ପାଇଁ ଆମେ ଏଇସବୁ ଟୁର୍ଣ୍ଣାମେଣ୍ଟ କରୁଛୁ। ଯେହେତୁ ଆମ ଗଞ୍ଜାମ ଜିଲ୍ଲାରେ ଲେଡ଼ିଜ୍ ଟିମ୍ ନାହିଁ, ତ ଆମେ ଲେଡ଼ିଜ୍ ଟିମ୍ ମଗେଇଛୁ ଏଠି। ଏଇ ଖେଳ ଦେଖିକି ଆଗାମୀ ଆମ ଗଞ୍ଜାମ ଜିଲ୍ଲାରୁ କେତେଟା ଝିଅ ବାହାରିବେ ଫୁଟବଲ ଖେଳିବା ପାଇଁ, ରାଜ୍ୟ ପାଇଁ ନାଁ କରିବେ, ଭାରତ ପାଇଁ ନାଁ କରିବେ, ସେ ଉଦ୍ଦେଶ୍ୟରେ ଆମେ ଏଇ ଟୁର୍ଣ୍ଣାମେଣ୍ଟ କରୁଛୁ। ନାଇଁ, ସରକାର ତ ନେଉଛନ୍ତି, ଯତ୍ନବାନ ନେଉଛନ୍ତି, ବଟ୍ କୌଣସି ମାନେ ଆମର ପିଲାମାନଙ୍କ ପାଇଁ ଟିକେ ଭଲ ଷ୍ଟାଡ଼ିୟମ୍ ଗୋଟେ ଥିଲେ, ଗ୍ରାସ୍ ଷ୍ଟାଡ଼ିୟମ୍ ଥିଲେ ବହୁତ ଭଲ ହୁଅନ୍ତା। ସରକାର ବହୁତ ଦାୟିତ୍ୱ ନେଉଛନ୍ତି, ପିଲାମାନଙ୍କୁ ବି ବହୁତ ସହଯୋଗ କରୁଛନ୍ତି, ବଟ୍ ପିଲାମାନେ ଇଣ୍ଟରେଷ୍ଟ ନେଇକି ଟିକେ ଖେଳିବାଟା ପଡ଼ୁଛି। ବହୁତ ଷ୍ଟାଡ଼ିୟମଟା ଟିକେ ଉନ୍ନତି ହେଇଥିଲେ ବହୁତ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ। ଆମେ ତ ଦର୍ଶକମାନଙ୍କୁ ବହୁତ କହୁଛୁ, ସବୁ ବହୁତ ମାନେ ହିସାବରେ ଆସନ୍ତୁ ଏଠି, ଖେଳାଳିମାନଙ୍କୁ ଆଉ ଖେଳକୁ ଉତ୍ସାହିତ କରନ୍ତୁ। ପିଲାମାନେ ଆଉ ଟିକେ ବହୁତ ଭଲ ଖେଳିବେ, ଶାନ୍ତି ଶୃଙ୍ଖଳା ସହିତ ଖେଳିବେ। ଆଉ ବହୁତ ଖେଳାଳିମାନଙ୍କୁ ଆମେ ଚାହୁଁଛୁ ଯେ ଏଇ ମାଟିରୁ ବହୁତ ଖେଳାଳି ବାହାରନ୍ତୁ। ଯେମିତି ଆମ ଟାଉନ୍ ଟିମ୍ରେ ଥିଲେ ଆମର ତିରୁପତି ରାଓ ଭାଇ ଥିଲେ, ଟୁକୁନା ସିଂ ଭାଇ ଥିଲେ, ଆମର ମୁନ୍ନା ଭାଇ ଅଛନ୍ତି ବର୍ତ୍ତମାନ। ସେମାନେ ବହୁତ ସିନିୟର ହେଲେ, ଖେଳରୁ ରିଟାୟାର ନେଲେଣି, ଆଉ ତାଙ୍କ ପରେ ନୂଆ ପିଲା କେହି ବାହାରୁନାହାନ୍ତି। ସେମିତି ମରାଠା ଟିମ୍ର ଆମର ଚାରିଜଣ ଭାରତ ଟିମ୍ରେ ଖେଳୁଛନ୍ତି, ଏ କାହ୍ନୈୟା, ଏ ଶିବପ୍ରସାଦ, ଏମ୍ ସନ୍ତୋଷ ରାଓ, ପାନା ଭେଙ୍କଟେଶ, ଯିଏ ବାବୁଲା ବୋଲି ଚିହ୍ନନ୍ତି, ସେ ଭେଟରାନ୍ ଇଣ୍ଡିଆ ଖେଳିକି ଆସିଛନ୍ତି, ଇଣ୍ଟରନ୍ୟାସନାଲ୍ ସବୁ ଖେଳିଛନ୍ତି। ଆମେ ଚାହୁଁଛୁ ସେମାନଙ୍କର ନାମ ରହିବା ପାଇଁ ଆଉ ନୂଆ ପିଲା କିଛି ବାହାରନ୍ତୁ, ଯେଉଁମାନେ ବି ଆମ ଭାରତ ପାଇଁ ଖେଳିବେ, ରାଜ୍ୟ ପାଇଁ ଖେଳିବେ। ଆମେ ଟୁର୍ଣ୍ଣାମେଣ୍ଟ କରିବା ଉଦ୍ଦେଶ୍ୟ ହେଉଛି ଯେ ନୂଆ ପିଲା ବାହାରନ୍ତୁ। ଆମେ ତ ମହିଳା ଟିମ୍ ପାଇଁ ଆମେ ଡକେଇଛୁ ଆଜି। ଏଇ ମହିଳା ଟିମ୍ ପାଇଁ ଆଉ କେତେଟା ଝିଅ ବାହାରିବେ, ଆମ ଗଞ୍ଜାମ ଜିଲ୍ଲାରୁ ବାହାରିବେ, ଯେଉଁମାନେ ବି ଫୁଟବଲ ଖେଳିବେ, ଆମ ରାଜ୍ୟ ପାଇଁ ଖେଳିବେ, ସେ ଉଦ୍ଦେଶ୍ୟରେ ଆମେ ଡକେଇଛୁ। ଆଉ ଆଜିର ଖେଳ ପାଇଁ ବହୁତ ଉତ୍ସାହିତ ଅଛୁ, ମାନେ ପବ୍ଲିକ ବି ବହୁତ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ମହିଳା ଆଜିର 18 ତାରିଖର ମ୍ୟାଚ୍ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ଟ୍ୱିଙ୍କଲ୍ ଦିଗଲ। ଆମର ଭୁବନେଶ୍ୱରରୁ ଆସିଛୁ, ଭୁବନେଶ୍ୱର ଫୁଟବଲ ଏକାଡେମୀରୁ। ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଏଠିକି ଆସିଛୁ ଖେଳିବାକୁ ଆଉ ଚେଷ୍ଟା କରିବୁ ଭଲସେ ଖେଳିବା ପାଇଁ। ଆମର କେନ୍ଦ୍ରାପଡ଼ା ସାଙ୍ଗରେ ଅଛି। ସମସ୍ତେ ଭଲ ଅଛନ୍ତି ଆଉ ଆମର ଅର୍ଗାନାଇଜର ବି ବହୁତ ଭଲ ଅଛନ୍ତି ଆଉ ବହୁତ ସପୋର୍ଟର ବି ଅଛନ୍ତି। ଆଉ ଭଲ ଲାଗୁଛି ସମସ୍ତଙ୍କୁ। ଚେଷ୍ଟା କରିବୁ ଭଲସେ କି ପରଫର୍ମାନ୍ସ ଦେବା ପାଇଁ ଆଉ ପୁରା 100 ତ କହିହେବନି, ବଟ୍ 90% ଆମେ ଚେଷ୍ଟା କରିବୁ ଜିତିବା ପାଇଁ। ପିଲାମାନଙ୍କର ପ୍ରସ୍ତୁତି ବହୁତ ଭଲ ଅଛି ଆଜ୍ଞା। ଏଠାର ପରିବେଶ ବହୁତ ଭଲ ଆଉ ବହୁତ ଭଲ ଲାଗୁଛି ଦେଖିକି କି ଝିଅମାନଙ୍କୁ କେତେ ସପୋର୍ଟ କରୁଛନ୍ତି ଖେଳିବା ପାଇଁ। ଆଉ ଭଞ୍ଜନଗର ମାଟିରେ ଆଜି ପ୍ରଥମ ଥର ପାଇଁ ଖେଳିବୁ, ବହୁତ ଖୁସି ବି ଲାଗୁଛି ଆଉ ଏକ୍ସାଇଟେଡ଼ ଅଛୁ କି ଆଗକୁ ଇଭିନିଂରେ ମ୍ୟାଚ୍ ଅଛି। ଦର୍ଶକମାନଙ୍କୁ କହିବି କି ଆସନ୍ତୁ, ଆଜି ଲେଡ଼ିଜ୍ ମ୍ୟାଚ୍ ଦେଖନ୍ତୁ ଆଉ ଯଦି ଯେତିକି ବି ହେବ ଆଉ ଏଇଠି ଝିଅମାନଙ୍କୁ ଖେଳିବାକୁ କି ଆଗାମୀ ଦିନମାନଙ୍କରେ ଗୋଟେ ଟିମ୍ ବି ହଉ ଭଞ୍ଜନଗର, କିନ୍ତୁ ଗଞ୍ଜାମରେ ପ୍ରାୟ ଲେଡ଼ିଜ୍ ଟିମ୍ ନାହିଁ। ଆମେ ଚାହୁଁଛୁ ଏତିକି କି ଗଞ୍ଜାମରେ ବି ଟିମ୍ ହଉ।